କଥା ଆପଣ ଯେଉଁ କଥା ମୋତେ ପଚାରୁଛନ୍ତି, ପ୍ରକୃତରେ ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ। ଏକଥା କ'ଣ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ପ୍ରାୟ 6 ମାସ ଭିତରେ ଏମାନେ ବଜାରରେ ଆଳୁ ପିଆଜର ଦରଦାମକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣ କୁହନ୍ତୁ, ପ୍ରଥମ କଥା କହିଥିଲେ ଦୁର୍ନୀତି, ଏମାନେ ଦୁର୍ନୀତିର ମୂଳୋତ୍ପାଟନ କରିବେ, ଜିରୋ ଟଲରେନ୍ସ। ଆସୁ ଆସୁ ପ୍ରଥମେ କାହାକୁ ଦେଇଛନ୍ତି ଏଇ ଭୁବନେଶ୍ୱର ମେଟ୍ରୋ ରେଲୱେ ପ୍ରକଳ୍ପ କାମ ଫେଜ୍ 3 ପାର୍ଟ 3 କାହାକୁ ଦେଇଛନ୍ତି? ଦେଇଛନ୍ତି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ। ୱାପକର କାମ କାହାକୁ ଦେଇଛନ୍ତି? ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ। ଏବଂ ଆପଣ ଜାଣିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳାମାନଙ୍କ ପାଇଁ ଯେଉଁ ପ୍ୟାଡ୍ କିଣୁଛନ୍ତି ସେଥିରେ 100 କୋଟି ଟଙ୍କାର ଦୁର୍ନୀତି ହେଇଛନ୍ତି, ତାର ମଧ୍ୟ ଖୁଲାସା ଆମେ 2-3 ଦିନ ଭିତରେ କରୁଛୁ। ଏବେ ଶୁଣନ୍ତୁ, ଆଳୁ ପିଆଜର ସ୍ଥିତାବସ୍ଥାକୁ ଫେରାଇ ଆଣିବା ପାଇଁ ସରକାର ବାରମ୍ବାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଚାରିଆଡ଼େ କହୁଛନ୍ତି। ସେ କହୁଛନ୍ତି ମୁଁ ଆଳୁ 30 ଟଙ୍କାରେ କିଣିଛି, କିନ୍ତୁ ବଜାରରେ 45 ଟଙ୍କା। ଜଣେ ମନ୍ତ୍ରୀ ଅତି ବେପାରୁଆ ଭାବରେ କଥାବାର୍ତ୍ତା କରୁଛନ୍ତି। ସେ ଜଣେ, ତେଣୁ ଏ ସରକାର ଗୋଟେ ବେପାରୁଆ କଥାବାର୍ତ୍ତା କରନ୍ତି, ତାଙ୍କର କୌଣସି ଯାହା କହନ୍ତି ତାହା କରନ୍ତି ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଜାଣନ୍ତି ନାହିଁ ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି। ଆପଣ କୁହନ୍ତୁ, ଗୋଟେ ଶିକ୍ଷାବର୍ଷ ଆରମ୍ଭ ହୁଏ ଜୁନ୍ 15ରୁ, ସରିଯାଏ ଫେବୃଆରୀ ମାସରେ। ଗୋଟେ ଶିକ୍ଷାବର୍ଷ ସରିଗଲା, ଆଉ ମାତ୍ର ରହିଲା 3ଟି ମାସ। ଏପର୍ଯ୍ୟନ୍ତ ବିଦ୍ୟାଳୟ ପିଲାମାନଙ୍କୁ ଆମେ ଡ୍ରେସ୍ ଯୋଗାଇ ଦେବାନି? ରଙ୍ଗ ବଦଳାଇବା କ'ଣ ପ୍ରଥମ କାମ ନା ଡ୍ରେସ୍ ଦେବା ପିଲାମାନଙ୍କୁ ଆଗେ କାମ? ଆପଣ ରଙ୍ଗ ବଦଳାଇବେ, ଆର ବର୍ଷକୁ ବଦଳାଇଥାନ୍ତେ, ଆପଣ ପ୍ରିପାରେସନ୍ କରିଥାନ୍ତେ, କିନ୍ତୁ ପିଲାମାନଙ୍କୁ ତ ଡ୍ରେସ୍ ଦେବା କଥା ନା ନାହିଁ? ତେଣୁ ପିଲାମାନେ କେଉଁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ବିଦ୍ୟାଳୟକୁ? ପୁରୁଣା ଡ୍ରେସ୍, ଛିଣ୍ଡା ଡ୍ରେସ୍, କାହାର ବି ଡ୍ରେସ୍ ଦୁଇ ହଳ ଫାଟି ଯାଇଥିବ ନା, କେଉଁ ଏକଦମ କ୍ୱାଲିଟି ଡ୍ରେସ୍ ଦିଆଯାଉଛି କି? ଜୋତା ଖଣ୍ଡେ ନଥିବ, ଖାଲି ପାଦରେ ଯାଉଛନ୍ତି। ତେଣୁ ଏଗୁଡ଼ିକ ପାଇଁ ସେମାନେ ଚିନ୍ତା ତାଙ୍କର ନାହିଁ। ତେଣୁ ଯାହା କୁହନ୍ତି ତାହା କରନ୍ତି ନାହିଁ। କେଉଁ କଥା କରିଛନ୍ତି କି ଏପର୍ଯ୍ୟନ୍ତ? ନାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗତ 2 ଦିନ ତଳେ ରାଜ୍ୟ ସରକାର ଖୋଦ୍ ମୁଖ୍ୟମନ୍ତ୍ରୀ ଗୋଟେ ବିଧେୟକ ଆଣିଛନ୍ତି। ସେ ବିଧେୟକ ହେଉଛି ଚାକିରି କ୍ଷେତ୍ରରେ ଥିବା ଦୁର୍ନୀତିକୁ ବନ୍ଦ କରିବା ପାଇଁ ଗୋଟେ ବିଲ୍ ଆଣିଛନ୍ତି। ସେ ବିଲ୍ ହେଲା Odisha Public Service Corruption Bill। ମାନେ ୟାର ମୂଳ ଉଦ୍ଦେଶ୍ୟ ହେଲା ଦୁର୍ନୀତି ଯେଉଁ ଚାକିରି କ୍ଷେତ୍ରରେ ହେଉଛି, ଯେଉଁ ନିଯୁକ୍ତି କ୍ଷେତ୍ରରେ, ବିଭିନ୍ନ ପରୀକ୍ଷା କ୍ଷେତ୍ରରେ, ସେଗୁଡ଼ିକକୁ ରୋକିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ବିଲ୍ଟି ସ୍ଥାପନ କଲାବେଳେ, ଉପସ୍ଥାପିତ କଲାବେଳେ ଗୃହରେ କହିଲେ ଯେ ପୂର୍ବ ସରକାର ସମୟରେ ଚାକିରିକୁ 30,000ରୁ 30 ଲକ୍ଷରୁ 40 ଲକ୍ଷ ଭିତରେ ବିକ୍ରି କରାଯାଉଥିଲା। ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭା ଗୃହ ଭିତରେ କହୁଛନ୍ତି ଯେ ପୂର୍ବ ସରକାର ସମୟରେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳୁନଥିଲା, ଯେଉଁମାନେ 30 ଲକ୍ଷ 40 ଲକ୍ଷ ଦେଉଥିଲେ ସେମାନଙ୍କୁ ଚାକିରି ମିଳୁଥିଲା। ମୋର କହିବା କଥା, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଭଳି ସମ୍ପୂର୍ଣ୍ଣ ତଥ୍ୟ ଅଛି, କେଉଁ କେଉଁ ଚାକିରି ବିକ୍ରି ହେଇଛି ଏବଂ କେଉଁମାନେ ଏଇ ବିକ୍ରିରେ ସାମିଲ ଥିଲେ, କେଉଁ କେଉଁ ଅଧିକାରୀ, କେଉଁ କେଉଁ ରାଜନେତା, ବିଶେଷ କରିକିରି ମନ୍ତ୍ରୀ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବା ସେ ବିଭାଗର ସେକ୍ରେଟାରୀ ବା ଯେଉଁ କଣ୍ଡକ୍ଟିଂ ବଡି ସେ ଓପିଏସ୍ସିର କେଉଁ ସଦସ୍ୟମାନେ ବା ମେମ୍ବରମାନେ ବା ଏସ୍ଏସ୍ସିର କେଉଁମାନେ ମେମ୍ବରମାନେ ବା ଏସ୍ଏସ୍ବିର କେଉଁ ମେମ୍ବରମାନେ ଯଦି ଇନଭଲ୍ଭ ଥିଲେ ଏବଂ କେଉଁ ପିଲାମାନେ ମଧ୍ୟ ପଇସା ଦେଇ ଯଦି ଚାକିରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା କି ନାହିଁ? ଆଜିକି 6 ମାସ ହେଇଗଲା। ଆପଣ ପୂର୍ବରୁ ଏ ବାବଦରେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ, କିନ୍ତୁ ସରକାର ଆସିଲା ପରେ 6-7 ମାସ ଭିତରେ ସେ କ୍ଷେତ୍ରରେ କାହିଁକି ଆପଣ ଚୁପ୍ ରହିଛନ୍ତି, ନିରବଦ୍ରଷ୍ଟା କାହିଁକି? ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ? ଆପଣ ସେଇ ବ୍ୟକ୍ତିମାନଙ୍କୁ କାହିଁକି ଗିରଫ କରୁନାହାନ୍ତି, ତାଙ୍କୁ ଆରେଷ୍ଟ କାହିଁକି କରୁନାହାନ୍ତି? ତାହେଲେ କେବଳ ବିଲ୍ଟି ଆଣିଲେ ଯେ ଯଥେଷ୍ଟ ତା ନୁହେଁ। ଦୁର୍ନୀତି ହେଇଥିବାର ଯଦି ଠୋସ୍ ପ୍ରମାଣ ଅଛି ଆପଣଙ୍କ ପାଖରେ ଏବଂ ଆପଣ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଦୁର୍ନୀତି କଥା କହୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଏ କଥାଟି କିଏ କହିବ? ତେଣୁ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ନା ସତ କହୁଛନ୍ତି ନା ଦୁର୍ନୀତିକୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି? ଯଦି ପ୍ରକୃତରେ ସରକାରଙ୍କର ନିଷ୍ଠା ଅଛି, ଏମ୍ପ୍ଲୟମେଣ୍ଟ ବା କୌଣସି ପରୀକ୍ଷା କ୍ଷେତ୍ରରେ ଜିରୋ ଟଲରେନ୍ସ, ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୋକାଯାଉ, ତାହେଲେ ପୂର୍ବ ସରକାର ହେଇଥିବା ସମସ୍ତ ଦୁର୍ନୀତିକୁ ପଦାକୁ ଆଣନ୍ତୁ। ଯେଉଁ ବିଭାଗୀୟ ଅଧିକାରୀ, ଯେଉଁ ମନ୍ତ୍ରୀ, ଯେଉଁ ନେତା, ଯେଉଁ କୌଣସି ପ୍ରକାର ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିକି ଜେଲ୍ ପୁରାଯାଉ। ଯାହାହେଲେ କ'ଣ ହେବ, ତା ଦ୍ୱାରା ଲୋକମାନେ ଭୟଭୀତ ହେବେ, ପରୀକ୍ଷା ଦେଇ ନା ଚାକିରି କରିବା ପାଇଁ ପଇସା ଦେଇକି ଆଉ ଚାକିରି କିଣିବେନି।
ମୋର ଗୋଟିଏ କଥା, ଆପଣ ଯଦି ଏତେ ତତ୍ପର ଦୁର୍ନୀତି ହେବା କଥା, ଦୁର୍ନୀତି ଚାହୁଁନାହାନ୍ତି, ଆପଣଙ୍କ ସରକାର ଆର୍ଆଇ ଆଉ ଅମିନ ପରୀକ୍ଷା କାହିଁ କଲେ? ଆର୍ଆଇ ଅମିନ ପରୀକ୍ଷାରେ ତ ଦୁର୍ନୀତି ଜଳ ଜଳ ହେଇକି ଦେଖାଗଲା। ଆପଣ ଏତେ ତରତର କାହିଁକି ହେଲେ? ଆପଣ ଯେଉଁ ବିଧେୟକଟି ଆଜି ଆଣିଲେ, ଯେଉଁ ବିଲ୍ଟି ଆଣିଲେ, ତାର ମୂଳ ଉଦ୍ଦେଶ୍ୟ କ'ଣ? ଦୁର୍ନୀତିକୁ ରୋକିବା ପାଇଁ। ଆପଣ ଯେଉଁ ପରୀକ୍ଷାଟି କଲେ ଆପଣଙ୍କ ସମୟରେ, ସେଥିରେ ଯେଉଁ ଦୁର୍ନୀତି ହେଇଛି, ସେଥିପାଇଁ ଦାୟୀ କାହାକୁ କରାଯିବ? ସେଥିପାଇଁ ଦାୟୀ କିଏ ରହିବେ? ଦାୟୀ ଆପଣ ହେବେ କି ନାହିଁ? ସେ ପରୀକ୍ଷା କାହିଁକି କଣ୍ଡକ୍ଟ କରୁଥିଲେ? ସେ ପରୀକ୍ଷା ଯେଉଁମାନଙ୍କ ମାଧ୍ୟମରେ କଣ୍ଡକ୍ଟ କରୁଥିଲେ, ତାଙ୍କର ଯୋଗ୍ୟତା ଅଛି ପରୀକ୍ଷା କଣ୍ଡକ୍ଟ କରିବାରେ? ପିଲାମାନେ, ଲକ୍ଷ ଲକ୍ଷ ପିଲା ପ୍ରତିବାଦ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କଲେ? ଏଇ ହେଉଛି ଆପଣଙ୍କର ଓଡ଼ିଆ ପ୍ରୀତି, ଓଡ଼ିଶାବାସୀଙ୍କୁ ଭଲ ପାଇବା ପ୍ରୀତି? ତେଣୁ ଇଏ ହେଉଛି ଡବଲ ଷ୍ଟାଣ୍ଡାର୍ଡ଼। ଓଡ଼ିଶାର ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଜି କାନ୍ଦୁଛନ୍ତି, ଦରଦାମରେ କାନ୍ଦୁଛନ୍ତି। ଏବଂ ଏ ସରକାର 6 ମାସର ସରକାର, ଏଇ ଭିତରେ ସେମାନେ ହଜାରେ କୋଟି ଟଙ୍କାର ଦୁର୍ନୀତି କରିସାରିଲେଣି। ଆଗକୁ କେତେ ଲକ୍ଷ କୋଟି କରିବେ ତାହା ଜଣାଅଛି।